ୟୁନିଟ୍ 3 ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଗତକାଲି ସନ୍ଧ୍ୟାରୁ ଆରମ୍ଭ ହୋଇଛି ଜାତୀୟସ୍ତରୀୟ ହସ୍ତତନ୍ତ୍ର ମେଳା, ଯେଉଁଠି ଦେଖିବାକୁ ମିଳୁଛି ଆଲୋକର ଚମକ, ବସ୍ତ୍ରର ରଙ୍ଗ ଓ ବୁଣାକାରଙ୍କ ହସର ଆଡ଼େ ଲୁଚିଥିଲା ଏକ ବଡ଼ ଅର୍ଥନୈତିକ ଓ ସାଂସ୍କୃତିକ କାହାଣୀ। ଏଠାରେ ଆରମ୍ଭ ହୋଇଛି ଜାତୀୟସ୍ତରୀୟ ହସ୍ତତନ୍ତ୍ର ମେଳା। କିନ୍ତୁ ଏହା କେବଳ ମେଳା ନୁହେଁ, ଏହା ହେଉଛି ଓଡ଼ିଶା ଓ ଭାରତର ବୟନ ଐତିହ୍ୟର ଜୀବନ୍ତ ପ୍ରତୀକ। ଏହି ମେଳାର ମୁଖ୍ୟ ଲକ୍ଷ୍ୟ ହେଉଛି ଗୋଟିଏ ସ୍ଥାନରେ ବୟନ କଳାର ପ୍ରଦର୍ଶନ ସହ ବୁଣାକାରମାନଙ୍କ ଆର୍ଥିକ ଉନ୍ନତି ପାଇଁ ବାଣିଜ୍ୟିକ ଆଭିମୁଖ୍ୟକୁ ସଶକ୍ତ କରିବା। ରାଜ୍ୟ ସରକାରଙ୍କ ହସ୍ତତନ୍ତ୍ର, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗ ପ୍ରାୟୋଜିତ ଏହି ମେଳାକୁ ଓଡ଼ିଶା ରାଜ୍ୟ ହସ୍ତତନ୍ତ୍ର ବୁଣାକାର ସମବାୟ ସମିତି ଲିମିଟେଡ୍ ବା ବୟନିକା ଆୟୋଜନ କରିଛି। ମେଳାଟି 22 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ସକାଳ 11ଟାରୁ ରାତି 9:30 ପର୍ଯ୍ୟନ୍ତ ଗ୍ରାହକମାନେ ବିଶେଷ ରିହାତି ଦରରେ ହାତ ତିଆରି ବସ୍ତ୍ର କିଣିପାରିବେ। ଚଳିତ ବର୍ଷ 80ଟି ଷ୍ଟଲ୍ ଖୋଲାଯାଇଛି ଏବଂ ପ୍ରଥମ ଥର ପାଇଁ ସମସ୍ତ ଷ୍ଟଲ୍ ବୁଣାକାରଙ୍କୁ ବିନା ମୂଲ୍ୟରେ ବଣ୍ଟନ କରାଯାଇଛି। ଓଡ଼ିଶାର 50ଟି ପ୍ରାଥମିକ ବୁଣାକାର ସମବାୟ ସମିତି ସହ ବୟନିକା, ଉତ୍କଳିକା, ସମ୍ବଲପୁର ବସ୍ତ୍ରାଳୟ, ରେଶମ ଓଡ଼ିଶା ଏହି ମେଳାର ଅଂଶଗ୍ରହଣ କରିଛନ୍ତି। ଏହା ବ୍ୟତୀତ ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର, ରାଜସ୍ଥାନ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ତାମିଲନାଡୁ, ଗୁଜୁରାଟ ସହ ବହୁ ରାଜ୍ୟର ବୁଣାକାରମାନେ ମଧ୍ୟ ଏଥିରେ ଅଂଶ ନେଇଛନ୍ତି। ଧଉଳି ଶାନ୍ତିସ୍ତୂପ ଥିମ୍ରେ ନିର୍ମିତ ଥିବା ପାଭିଲିୟନ ଏହି ପ୍ରଦର୍ଶନୀର ମୁଖ୍ୟ ଆକର୍ଷଣ। ସମ୍ବଲପୁରର ଇକ୍ତା, ମାଣିଆବନ୍ଧି, ବମକାଇ, ଖଣ୍ଟୁଆ ପାଟ ସହ ଜାମଦାନୀ, ପଶ୍ମିନା, କାଞ୍ଜିବରମ ଓ ସିଲ୍କ ଶାଢ଼ୀ ବସ୍ତ୍ର ଏଠାରେ ଉପଲବ୍ଧ ହେଉଛି। ଚଳିତ ବର୍ଷ ମେଳାରୁ ପ୍ରାୟ 10 କୋଟି ଟଙ୍କାର ବ୍ୟବସାୟ ହେବ ବୋଲି ଆଶା କରାଯାଇଛି। ବୟନିକା ପକ୍ଷରୁ ଗ୍ରାହକମାନଙ୍କୁ ଅଧିକ ସଂଖ୍ୟାରେ ଆସି ହସ୍ତତନ୍ତ୍ର ବସ୍ତ୍ର କ୍ରୟ କରି ବୁଣାକାରମାନଙ୍କୁ ଉତ୍ସାହିତ କରିବାକୁ ଅନୁରୋଧ କରାଯାଇଛି।